ଡିଅର୍ ଷ୍ଟୁଡେଣ୍ଟ, ଆଜି ମୁଁ ଷ୍ଟାର୍ଟ କରୁଛି ଏଇଥ୍ କ୍ଲାସ୍ର ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ବୀଜଗଣିତ ପୁସ୍ତକର ସେଟ୍। ପ୍ରଥମ ସବଜେକ୍ଟ ହେଉଛି ସେଟ୍। ଠିକ୍ ଅଛି। ତ ଫାଷ୍ଟ ଏଟାକୁ ମୁଁ ମୋର ୟୁଟ୍ୟୁବରେ ଅପଲୋଡ଼ କରିବି। ତ ପିଲାମାନେ, ଆପଣଙ୍କ ପାଇଁ ଏଇଟା ମୁଁ ବହୁତ ବ୍ୟବସ୍ଥିତ ରୂପରେ ମୁଁ ପରିପ୍ରକାଶ କରିବି, ଯାହାକୁ ଆପଣ ଦେଖିଲେ କୌଣସି ଟ୍ୟୁସନ୍ କି କୌଣସି ସ୍କୁଲର ବି ଆବଶ୍ୟକ ପଡ଼ିବ ନାହିଁ। ବହୁତ ସିମ୍ପଲ୍ କନସେପ୍ଟରେ ମୁଁ ସବୁ ଜିନିଷକୁ ବୁଝାଏ ଆଉ ତୁମମାନଙ୍କ ମାଇଣ୍ଡରେ ମଧ୍ୟ ବହୁତ ଭଲ ଭାବରେ ଏଇଟା ଏଇ ଚାପ୍ଟର ଯାହା ବି କନସେପ୍ଟ ମୁଁ ତୁମକୁ କ୍ଲିଅର୍ କରିବି, ଭଲସେ ତୁମେ ଏଇଟା ବୁଝିପାରିବ। ଠିକ୍ ଅଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ପ୍ରଥମ ଚାପ୍ଟର ସେଟ୍। ଠିକ୍ ଅଛି। ଓକେ, ପ୍ରଥମ ଅଧ୍ୟାୟ କ'ଣ ହେଉଛି? ସେଟ୍ ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ କ'ଣ ଦେଇଛି? ଆକ୍ଚୁଆଲି ଜର୍ଜ କ୍ୟାଣ୍ଟର ଜଣେ ଗାଣିତଜ୍ଞ ଥିଲେ, ଓକେ, ଯିଏକି 1845 ମସିହାରୁ 1918 ମସିହା ପର୍ଯ୍ୟନ୍ତ ତାଙ୍କର ଯାହା ବି ସରି ତାଙ୍କର ମିନ୍ସ ଲାଇଫ୍ ପିରିୟଡ଼ ଥିଲା। ଠିକ୍ ଅଛି। ୟା ଭିତରେ ସିଏ ସେଟ୍ ତତ୍ତ୍ୱର ପ୍ରଥମେ ଭୂମିକା ଗ୍ରହଣ କରିଥିଲେ। ମିନ୍ସ ସେଟ୍କୁ ସେ ପ୍ରଥମେ ବୀଜଗଣିତ ମାଧ୍ୟମରେ ଏଟାକୁ ଆଣିଥିଲେ। ଠିକ୍ ଅଛି। ସୋ that this is ମାନେ ଏଇଟା ଗୋଟେ ଥିଓରି ଟାଇପ୍ର, ତୁମେ ପଢ଼ିପାରିବ ବହୁତ ଇଜିଲି। ଓକେ, ଦେନ୍ ଆମେ ପଢ଼ିବା ସେଟ୍ ଆଣ୍ଡ ସେଟ୍ର ଏଲିମେଣ୍ଟ, ମାନେ ସେଟ୍ ଓ ଏହାର ଉପାଦାନ। ଆମେ ଅନେକ ସମୟରେ କଥା ପ୍ରସଙ୍ଗରେ ବାଛି, ଠିକ୍ ଅଛି, ଏଇଟା ହେଉଛି ବହୁତ ଗୁଡ଼ାଏ ସବୁ ଓଡ଼ିଆରେ ଲେଖାଯାଇଛି। ଓକେ, ମୁଁ ଜଷ୍ଟ ତୁମକୁ ସିମ୍ପଲି ସରଳ ଭାଷାରେ ମୁଁ ତୁମକୁ ବୁଝେଇ ଦେଉଛି ଯାହା ବି ଲେଖାଯାଇଛି। ହେଲା, ସେଟ୍ କାହାକୁ କହନ୍ତି? କେତେ ଗୁଡ଼ାଏ ନିର୍ଦ୍ଦିଷ୍ଟ ଉପାଦାନମାନଙ୍କର ସମାହାରକୁ ନେଇକି ସେଟ୍ ଗଠନ କରାଯାଏ, ରାଇଟ୍? ତ ନିର୍ଦ୍ଦିଷ୍ଟ ବସ୍ତୁ ହଉ କି ଏଲିମେଣ୍ଟ ହଉ କି ମାନେ କିଛି ଗୋଟେ ସଂଖ୍ୟା ହଉ, ଏମାନଙ୍କୁ ନେଇକି ଆମେ ସେଟ୍ ଗଠନ କରନ୍ତି। ଠିକ୍ ଅଛି। ତ ସେଟ୍ ପଚାରିଲେ କ'ଣ କହିବ? ସେଟ୍ ହେଉଛି କେତେ ଗୁଡ଼ାଏ ନିର୍ଦ୍ଦିଷ୍ଟ ବସ୍ତୁ, ସଂଖ୍ୟା ବା ନିର୍ଦ୍ଦିଷ୍ଟ କିଛି ଗୋଟେ ବି ଜିନିଷର ସମାହାରକୁ ନେଇ ସେଟ୍ ଗଠନ କରାଯାଏ। ଠିକ୍ ଅଛି। ସେ ନିର୍ଦ୍ଦିଷ୍ଟ ବସ୍ତୁ ହଉ କି ନିର୍ଦ୍ଦିଷ୍ଟ ଭାଷା ହଉ କି ନିର୍ଦ୍ଦିଷ୍ଟ ସଂଖ୍ୟା ହଉ, ଏମାନଙ୍କୁ କ'ଣ କୁହାଯାଏ? ଏଲିମେଣ୍ଟ କୁହାଯାଏ। ଏକ୍ଜାମ୍ପଲ୍, ପ୍ରଥମ ଏକ୍ଜାମ୍ପଲ୍ କ'ଣ ଦେଇଛି? ଓଡ଼ିଶାର ଜିଲ୍ଲା ସମୂହ। ଓଡ଼ିଶାର ଜିଲ୍ଲା ସମୂହ ଯେମିତି ଆମର ଲିଷ୍ଟରେ ଅଛି, ଓଡ଼ିଶାର ଜିଲ୍ଲା ଯେତିକି ଗୁଡ଼ାଏ ଜିଲ୍ଲା ଅଛି, ଯେମିତି 30ଟା ଜିଲ୍ଲା ଅଛି, ତ 30ଟା ଜିଲ୍ଲାକୁ ନେଇକି ଗୋଟେ ସେଟ୍ ଗଠନ କରାଯାଏ, ରାଇଟ୍? ମାନେ ଓଡ଼ିଶାରେ ଟୋଟାଲି କେତେଟା ଜିଲ୍ଲା ଅଛି? 30ଟା ଜିଲ୍ଲା ଅଛି। ତ 30ଟା ଜିଲ୍ଲା ଭିତରେ ଯେମିତି ଯାଜପୁର ଗୋଟେ ଜିଲ୍ଲା, ହଁ, ତ ଢେଙ୍କାନାଳ, ଏସବୁ ଗୋଟେ ଗୋଟେ ଯେଉଁ ଜିଲ୍ଲା ଆସୁଛି, ସେ ଜିଲ୍ଲା ହେଉଛି ଏହାର ଗୋଟେ ଗୋଟେ ଉପାଦାନ। ସେମିତି ଇଂରାଜୀ ଭାଷାର ବର୍ଣ୍ଣମାଳା, ଯେମିତି ଇଂରାଜୀ ଭାଷାର ବର୍ଣ୍ଣମାଳା ହେଉଛି, ଇଂରାଜୀ ଭାଷାର ବର୍ଣ୍ଣମାଳା ଏଇଟା ଗୋଟେ set, A B C D E F up to Z ପର୍ଯ୍ୟନ୍ତ ଏଇଟା ଗୋଟେ ହେଉଛି ସେଟ୍। ଆର କମ୍ପ୍ଲିଟ୍ ସମାହାରକୁ ନେଇ ସେଟ୍ ଗଠନ କରାଯାଏ। ଠିକ୍ ଅଛି। ତ ସେଥିରେ ହେଉଛି ଏ ବି ସି ଡି, ଇଏ ଗୋଟେ ଗୋଟେ ଯେଉଁ ଏଲିମେଣ୍ଟ ଯେଉଁ ଅଛି, ସେମାନଙ୍କୁ ଏଲିମେଣ୍ଟ କହନ୍ତି, ମାନେ ଉପାଦାନ କହନ୍ତି। ଓକେ, ସେମିତି ସପ୍ତାହର 7 ଦିନ, ଯେମିତି Sunday, Monday, Tuesday, Wednesday, Thursday, Friday, Saturday, Sunday, ଯେଉଁ ଏଇ ସାତଟାକୁ ନେଇକି ଆମେ ସେଟ୍ ଗଠନ କରନ୍ତି। ଠିକ୍ ଅଛି। ତେଣୁ ସଣ୍ଡେ ହେଲା ଗୋଟେ ଉପାଦାନ। ବାଘ, ଭାଲୁ, ସିଂହମାନଙ୍କର ଦଳ, ଏମାନଙ୍କୁ ଗୋଟେ ସେଟ୍ କହନ୍ତି। ଓକେ, ସେମିତି ସେଉ, ଅଙ୍ଗୁର, କମଳା, ନଡ଼ିଆ, ଫଳମୂଳ ସମୂହ, ଫଳମୂଳ ଯେତିକ ସବୁ କାଟାଗୋରୀ ସବୁ ପଳେଇ ଆସିଲେ, ଏମାନଙ୍କୁ ଗୋଟେ ସେଟ୍ କହନ୍ତି। ତ ସେଉ ଗୋଟେ ତାର ହେଉଛି ଏଲିମେଣ୍ଟ।
ଆଳୁ, ବାଇଗଣ, କଖାରୁ, କୋବି, ପନିପରିବା ସମୂହ, ଯେତିକ ସବୁ ପନିପରିବା, ଫଳ ସମୂହ ଗୋଟେ ସେଟ୍, ପନିପରିବା ସମୂହ ଗୋଟେ ସେଟ୍, ବାଘ ଭାଲୁ ଯେଉଁମାନେ ଜଙ୍ଗଲରେ ବାସ କରନ୍ତି ସେମାନେ ଗୋଟେ ସେଟ୍, ସପ୍ତାହର 7 ଦିନ ଗୋଟେ ସେଟ୍, ଗଣନ ସଂଖ୍ୟା ସମୂହ ଗୋଟେ ସେଟ୍, ଯୁଗ୍ମ ସଂଖ୍ୟା ସମୂହ ଗୋଟେ ସେଟ୍, ଅଯୁଗ୍ମ ସଂଖ୍ୟା ସମୂହ ଗୋଟେ ସେଟ୍। ଠିକ୍ ଅଛି, ବୁଝିପାରିଲ? ଗଣନ ସଂଖ୍ୟା ଭିତରେ 1 2 3 4 5 6 7 8 ଅପ୍ ଟୁ ଯେତିକି ପର୍ଯ୍ୟନ୍ତ ଅଛି। ଯୁଗ୍ମ ସଂଖ୍ୟା ଭିତରେ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉଥିବ ସେମାନଙ୍କୁ ଯୁଗ୍ମ ସଂଖ୍ୟା କହନ୍ତି। ତ ଯୁଗ୍ମ ସଂଖ୍ୟା ଭିତରେ କିଏ କିଏ ଆସିଗଲେ? 2, 4, 6, 8, 10, 12, 14, 16, 18, ତାପରେ 20, ଏମିତି ସବୁ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉଥିବ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ କେବଳ ସେହି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ 1, ଆଉ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ ସେମାନଙ୍କୁ ଅଯୁଗ୍ମ ସଂଖ୍ୟା କହନ୍ତି। ଠିକ୍ ଅଛି, ଯେମିତି 3, 5, 7, ଏଗୁଡ଼ା ସବୁ ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି, ତ ଅଯୁଗ୍ମ ସଂଖ୍ୟାର ସମାଧାନ, ଅଯୁଗ୍ମ ସଂଖ୍ୟାର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ଗୋଟେ ସେଟ୍ ବୋଲି କହନ୍ତି। ଠିକ୍ ଅଛି, ତ ବୁଝିପାରିଲ ପିଲାମାନେ କି ସେଟ୍ ଆଉ ଏଲିମେଣ୍ଟ ଭିତରେ ଡିଫରେନ୍ସ କ'ଣ? ଠିକ୍ ଅଛି, ଓକେ। ଦେନ୍ ସେଟ୍ ଭିତରେ ବି ବହୁତ ଗୁଡ଼ାଏ ଜିନିଷ ଅଛି। ସେଟ୍ ହେଉଛି ଶୂନ୍ୟ ସେଟ୍ ଅଛି, ସସୀମ ସେଟ୍ ଅଛି, ଅସୀମ ସେଟ୍ ଅଛି। ନେକ୍ସଟ ଆଗକୁ ଆମେ ଏଇଟା ପଢ଼ିବା। ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ କରିବାକୁ ହେବ ଯେ କୌଣସି ଦତ୍ତବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରକୃତ କରାଯାଇ ପାରୁଥିବା ଆବଶ୍ୟକ। ଠିକ୍ ଅଛି, ଏଥିରେ ବହୁତ ଗୁଡ଼ାଏ ସବୁ ଦେଇଛି, ତ ତୁମେମାନେ ଏରା ସବୁ ପଢ଼ିବ। ଠିକ୍ ଅଛି, ଦ୍ରଷ୍ଟବ୍ୟ ନିଶ୍ଚିନ୍ତ ପଢ଼ିବା ଆବଶ୍ୟକ। ମନେ ରଖ ଯେ ସେଟ୍ ଓ ଏହାର ଉପାଦାନର କୌଣସି ସଂଜ୍ଞା ନାହିଁ। ରାଇଟ୍, ଏଇ ଦୁଇଟି ପଦ ସଂଜ୍ଞା ବିହୀନ ଅଟନ୍ତି, ଏହାର କୌଣସି ସଂଜ୍ଞା ନାହିଁ। ଠିକ୍ ଅଛି, ତୁମ ପାଇଁ କାମ କ'ଣ ଦେଇଛି? 5ଟି ବିଭିନ୍ନ ସେଟ୍ର ଉଦାହରଣ ଦେଇ ସେମାନଙ୍କର ଉପାଦାନ ଗୁଡ଼ିକୁ ଲେଖ। 5ଟା ସେଟ୍ର ଉପାଦାନ ତୁମେ ଦେଇପାରିବ: ଫଳ ସମୂହ, ସପ୍ତାହର 7 ଦିନ, ବର୍ଣ୍ଣମାଳା, ଠିକ୍, ତାପରେ ହେଉଛି ଜଙ୍ଗଲରେ ରହୁଥିବା ଯେତିକ ସବୁ ବନ୍ୟ ପଶୁ ପ୍ରାଣୀ, ଏମାନଙ୍କୁ ନେଇକି ସେଟ୍ ଗଠନ କରିପାରିବ। ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ସବୁ ମୁଁ କହିଛି, ଆପଣ ସେଇଟା ତୁମେ ନିଜେ ପରିପ୍ରକାଶ କରିବ। ଠିକ୍ ଅଛି, ଠିକ୍ ଅଛି। ତ ହଁ, ମୁଁ ଜଷ୍ଟ ଆଲୋଚନା କରୁଥିଲି ସସୀମ ସେଟ୍ ଆଉ ଅସୀମ ସେଟ୍, ରାଇଟ୍? ହଁ, ତ ସସୀମ ସେଟ୍ କ'ଣ? ଠିକ୍ ଅଛି, ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟା ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍ଟି ଏକ ସସୀମ ସେଟ୍ ଅଟେ। ଠିକ୍ ଅଛି, ଯଦି ପରିସମାପ୍ତି ତା'ର ନ ଘଟିଲା ତାହେଲେ ସେଟାକୁ ଅସୀମ ସେଟ୍ କହନ୍ତି। ଠିକ୍ ଅଛି, ଯେମିତି 1 2 ମାନେ ନ୍ୟାଚୁରାଲ୍ ନମ୍ବର ମାନେ ଗଣନ ସଂଖ୍ୟା 1 2 3 4 5 6 7 ଏମିତି ପରେ ଲମ୍ବି ଚାଲିଥିବ, ତ ଏଇଟା ଗୋଟେ ହେଉଛି ଅସୀମ ସେଟ୍ କହନ୍ତି। ଯେଉଁ ସେଟ୍ ହେଉଛି ମାନେ ଏତେ ଦିନ ମାନେ ଏତେ ପରିସମାପ୍ତି ତା'ର ହେଇଯାଉଥିବ, ସେଇ ସେଟ୍କୁ ଅସୀମ ସେଟ୍ କହନ୍ତି। ଯେମିତି ସପ୍ତାହର 7 ଦିନ, ବର୍ଣ୍ଣମାଳା ଯେଉଁ ଓଡ଼ିଆର ବର୍ଣ୍ଣମାଳା, ଅଂଗ୍ରେଜୀର ବର୍ଣ୍ଣମାଳା, ତ ସେଇଟା ଗୋଟେ ସେଟ୍, ମାନେ ଏଇଟା ସବୁ ଅସୀମ ସେଟ୍ ବୋଲି କହନ୍ତି। ଠିକ୍ ଅଛି, ଠିକ୍ ଅଛି। ସେଟ୍ର ଲିଖନ, ପ୍ରେଜେଣ୍ଟେସନ୍ ଅଫ୍ ସେଟ୍, ବାକି ଏଗୁଡ଼ା ସବୁ ଦିଆଯାଇଛି, ଆପଣ ଜଷ୍ଟ ଟିକେ ପଢ଼ିଦେବେ। ଜଷ୍ଟ ମୁଁ କନସେପ୍ଟ କ୍ଲିଅର୍ ଆପଣଙ୍କୁ କରାଉଛି। ଠିକ୍ ଅଛି, ଆପଣ ବୁଝିବା ନିହାତି ଜଷ୍ଟ ଦରକାର। ସାଧାରଣତଃ ସେଟ୍ ଗୁଡ଼ିକୁ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ABCD ଆଦି ଦ୍ୱାରା ନାମକରଣ କରାଯାଏ। ମାନେ ସେଟ୍ ଆପଣ ଯଦି ନେବେ, ଗୋଟେ ସେଟ୍ ଆପଣ ନେବାକୁ ଚାହୁଁଛନ୍ତି, ଠିକ୍ ଅଛି, ତ ସେଟ୍କୁ ଆପଣ କେମିତି ଦର୍ଶାଇବେ? ଫର୍ ଏକ୍ଜାମ୍ପଲ୍, ଠିକ୍ ଅଛି, ଠିକ୍ ଅଛି, ସେଟ୍କୁ ଆକ୍ଚୁଆଲି ସାଧାରଣତଃ କ୍ୟାପିଟାଲ ଲେଟର୍ ଦର୍ଶାଯାଏ। ଠିକ୍ ଅଛି, ଜଷ୍ଟ ତୁମକୁ କରିକି ଦେଖାଇ ଦେଉଛି, ତୁମ ପାଇଁ ବେଟର୍ ହେବ। ଇଏ ଗୋଟେ ସେଟ୍, ଇଏ ସେଟ୍ର ଯଦି ଆପଣଙ୍କୁ କୁହାଯିବ ଇଏ ଗୋଟେ ସେଟ୍ ହେଲା, ତା ଭିତରେ ହେଉଛି ଆପଣ ହେଉଛି ଗଣନ ସଂଖ୍ୟାକୁ ନେବେ। ତ ଗଣନ ସଂଖ୍ୟା କେମିତି ନେବେ? 1 comma 2 comma 3 comma 4 comma 3 comma 4 comma 5 comma 6 comma dot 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 up to this one. Okay, ଏଇଟା ଗୋଟେ କ'ଣ ଅସୀମ ସେଟ୍।
କାରଣ ଏଇଟା ଗୋଟେ ଗଣନ ସଂଖ୍ୟା। ଗଣନ ସଂଖ୍ୟାର ସେଟା ହେଉଛି, ଏଇଟା ହେଉଛି ଅସୀମ ସେଟ୍। ସେମିତି ବି ଗୋଟେ ସେଟ୍ ମୁଁ ନେଲି, ବି ସେଟ୍କୁ ମୁଁ ନେଲି ସପ୍ତାହର 7 ଦିନ। କ'ଣ? ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ଠିକ୍ ହେ, ୱେନେସଡେ, ଥର୍ସଡେ, ଫ୍ରାଇଡେ, ସଟରଡେ, ଠିକ୍ ଅଛି। ତ ଏଇଟା ଗୋଟେ ସପ୍ତାହର 7 ଦିନ ଏଥିରେ କମ୍ପ୍ଲିଟ୍ ହେଉଛି। ତ ଏଇଟା ଗୋଟେ ଅସୀମ, ହଁ, ସସୀମ ସେଟ୍। ଓକେ, ଏଇଟା ଗୋଟେ ସସୀମ ସେଟ୍। ଏଇଟା ଏଇ ଯେଉଁ ଏ ସେଟ୍ ଯେଉଁଟା ମୁଁ ମେନସନ୍ କରିଛି, ଏଇଟା ହେଉଛି ଅସୀମ ସେଟ୍, ଠିକ୍ ଅଛି। ସେମିତି ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଗୋଟେ ଅଛି। ଯୁଗ୍ମ ସଂଖ୍ୟା ଯେମିତି କି ମାନିକି ଚାଲ, ତାଙ୍କର ସେଟ୍କୁ ଆମେ ନେଲା ସି, ଆମେ ନେଲେ ସି, ଠିକ୍ ଅଛି। ଯୁଗ୍ମ ସଂଖ୍ୟା ଯେଉଁଟା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉଥିବ, 2, 4, 6, 8, 10, ଏମିତି ବଢ଼ି ଚାଲିଥିବ, ଏଇଟା ଗୋଟେ ଅସୀମ ସେଟ୍। ସେମିତି ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ସେଟ୍କୁ ଆମେ ନେଲେ ଡି। ତ ଡି ଯେଉଁ ସଂଖ୍ୟା କେବଳ ସେଇ ସଂଖ୍ୟା ଆଉ 1 ଦ୍ୱାରା ବିଭାଜ୍ୟ ହେଉଥିବ, ସେମାନଙ୍କୁ ଅଯୁଗ୍ମ ସଂଖ୍ୟା କହନ୍ତି। 3, 5, 7, ଠିକ୍ ଅଛି। ତାପରେ ହେଉଛି 11, 11, ଏମିତି ବଢ଼ି ବଢ଼ି ଚାଲିଥିବ, ଠିକ୍ ଅଛି। ତ ଏମାନେ ଗୋଟେ ଅସୀମ ସଂଖ୍ୟାର ଉଦାହରଣ, ଠିକ୍ ଅଛି। ଓକେ, ତ ଏଇ ଯେଉଁ ପଦ୍ଧତି ମୁଁ ଲେଖିଲି, A equal to bracket of bracket ଦେଇକି 1 2 3 4 5 6 7 up to ବଢ଼ି ଚାଲିଛି, ଏମାନଙ୍କୁ କହନ୍ତି ତାଲିକା ପଦ୍ଧତି। ତାଲିକା ପଦ୍ଧତି ଏମାନଙ୍କୁ କହନ୍ତି ତାଲିକା ପଦ୍ଧତି, ଠିକ୍ ଅଛି। ୟାର ସୂତ୍ର ପଦ୍ଧତି ବି ଅଛି। ମାନେ ୟାର ସୂତ୍ର ପଦ୍ଧତି କ'ଣ ହେବ? ଯଦି ଆମେ ୟାକୁ ସୂତ୍ର ପଦ୍ଧତିରେ ପ୍ରକାଶ କରିବା, କେମିତି ହେବ? X such that x, sorry, x such that x belongs to N, okay. Belongs to ର ସିମ୍ବଲଟା ଏଥିରେ ଆସୁନି, ସେଥିଲାଗି ମୁଁ ତୁମକୁ ଲେଖି ପାରୁନାହିଁ। ଆମେ ଯିବା ଆମ କନସେପ୍ଟ କ୍ଲିୟର କରିବା ପାଇଁ। ବିଲଙ୍ଗସ୍ ଟୁର ସିମ୍ବଲଟା କେମିତି? ଏ ତ A belongs to A, okay, ଠିକ୍ ଅଛି। ତ ଜଷ୍ଟ ମୁଁ ଯେଉଁଟା ତୁମକୁ ଜଷ୍ଟ ଏବେ ବୁଝେଇଥିଲି, ସେଇଟା ମୁଁ ତୁମକୁ ଜଷ୍ଟ କନସେପ୍ଟ କ୍ଲିୟର କରାଇଦେଉଛି କି ସାଧାରଣତଃ ସେଟ୍ ଗୁଡ଼ିକ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ଏ, ବି, ସି, ଡି ଆଦି ଦ୍ୱାରା ନାମକରଣ କରାଯାଏ ଓ ସେଟ୍ର ଉପାଦାନ ଗୁଡ଼ିକୁ ଛୋଟ ଅକ୍ଷର ଏ, ବି, ସି, ଡି ଦ୍ୱାରା ସୂଚିତ କରାଯାଏ। ଯଦି ସେଟ୍ ଏ ର ଗୋଟିଏ ଉପାଦାନ ଏ ହୋଇଥାଏ, ତେବେ ଆମେ ଲେଖିବା ଏ ବିଲଙ୍ଗସ୍ ଟୁ ଏ, ଠିକ୍ ଅଛି। ମାନେ ଇଏ ଗୋଟେ ଯଦି ସେଟ୍ ହେଲା, ତାର ଗୋଟେ ଉପାଦାନ ଯଦି ଇଏ ହେଲା, ତାହେଲେ ତାର ଇଏ ଯେଉଁ ସ୍ମଲ୍ ଏଟାକୁ ଆମେ A belongs to capital A ବୋଲି କହିବା। ତାମାନେ ୟାକୁ ଏ ବିଲଙ୍ଗସ୍ ଟୁ ଏ ବା A is an element of A ବୋଲି ପଢ଼ାଯାଏ। ମାନେ ଛୋଟ ଏ ବଡ଼ ଏର, ମାନେ ବଡ଼ ଏ ମିନ୍ସ ଏ ସେଟ୍ର ଗୋଟେ ଉପାଦାନ ବୋଲି କୁହାଯାଏ। ଯଦି ଏଥିରେ ଆମକୁ ଲେଖା, ଯଦି ଆମକୁ ପଚାରିଥାନ୍ତା 1 ବିଲଙ୍ଗସ୍ ଟୁ ଏ କି, ମାନେ 1 ଏ ସେଟ୍ର ଗୋଟେ ଉପାଦାନ ଭିତରେ ଆସୁଛି କି? ଆସୁନାହିଁ। ଦେଖନ୍ତୁ, A B C D, only this four letter, ଏଇ ଚାରିଟା ଲେଟର୍ ହିଁ କେବଳ ଦେଇଛି, 1 ଏଥିରେ ନାହିଁ। ତାହେଲେ କ'ଣ ହେବ? 1 does not belongs to A, that means 1 is not an element of A, ମାନେ 1 ଏ ସେଟ୍ର ଏଲିମେଣ୍ଟ ବୋଲି ନୁହେଁ। ଏଇଟା କନସେପ୍ଟ କ୍ଲିଅର କର, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଜଣେଇଥିଲି, ଏବେ ଜଣେଇଥିଲି ଜଷ୍ଟ ତାଲିକା ପଦ୍ଧତି ଆଉ ଗୋଟେ ସୂତ୍ର ପଦ୍ଧତି, ଠିକ୍ ଅଛି।
ତାଲିକା ପଦ୍ଧତିରେ କେମିତି ପ୍ରକାଶ କରାହେଇଛି ସେଇଟା ତମେ ଜଷ୍ଟ ଦେଖ। ତାଲିକା ପଦ୍ଧତିରେ, ଠିକ୍ ଅଛି, ତାଲିକା ପଦ୍ଧତିରେ କମା ନିହାତି ଆବଶ୍ୟକ। ୟାର ଜଷ୍ଟ କନସେପ୍ଟ କ୍ଲିଅର କରାଉଛି। ତାଲିକା ପଦ୍ଧତିରେ କନସେପ୍ଟ କ୍ଲିଅର କରେଇଥିଲି ଯେତେବେଳେ ଜଷ୍ଟ ଏଇଠି ଲେଖିଥିଲି ମୁଁ ଆପଣଙ୍କୁ Sunday, Monday, Tuesday, Wednesday, Friday। ହଁ, ତ ତାଲିକା ପଦ୍ଧତିରେ କମା ନିହାତି ଆବଶ୍ୟକ। ଠିକ୍ ଅଛି। ଏମିତି ସେମିତି ଗୋଟେ ଦିଆହେଇଛି। ଆଉ ଗୋଟେ ବି ସେଟ୍ ଗୋଟେ ନିଆହେଇଛି। ବି ସେଟ୍ରେ 1 4 9। ଲକ୍ଷ୍ୟ କର ଯେ ଏ ବି ଉଭୟ ସେଟ୍ ଅସୀମ ସେଟ୍ ଅଟନ୍ତି। ଅସୀମ ସେଟ୍ ଏଇଥିପାଇଁ ଅଟନ୍ତି, ଏମାନଙ୍କର ଯେଉଁ ସେଟ୍ର 1, 4, 9, ତାପରେ ହେଉଛି ବ୍ରାକେଟ୍ ଦିଆହେଇଛି, ତାମାନେ ଏ ସେଟ୍ଟା କମ୍ପ୍ଲିଟ୍ ହେଇଯାଉଛି। ଠିକ୍ ଅଛି। ତ ଏମାନଙ୍କୁ ଅସୀମ ସେଟ୍ କହନ୍ତି। ମୁଁ ଆପଣଙ୍କୁ ଅଲରେଡ଼ି ଏଇଥିରେ ବି ଏକ୍ଜାମ୍ପଲ୍ ଜଷ୍ଟ ଦେଇଥିଲି, ଆପଣ ଦେଖନ୍ତୁ ଏଇଥିରେ କି ଏଇଟାକୁ ଅସୀମ ସେଟ୍ ବୋଲି କହନ୍ତି। ଏଇଟା ଗଣନ ସଂଖ୍ୟାର ଅସୀମ ସେଟ୍, ଏଇଟା ହେଉଛି ଯୁଗ୍ମ ସଂଖ୍ୟାର ଅସୀମ ସେଟ୍, ଏଇଟା ଅଯୁଗ୍ମ ସଂଖ୍ୟାର ଅସୀମ ସେଟ୍, ଏଇଟା ହେଉଛି ସସୀମ ସେଟ୍। ଠିକ୍ ଅଛି। ବି ଯେଉଁ ସେଟ୍ଟା ମୁଁ ନେଇଥିଲି ସଣ୍ଡେ, ମଣ୍ଡେ, ଟ୍ୟୁସଡେ, ଏଇଟା ହେଉଛି ସସୀମ ସେଟ୍। ଠିକ୍ ଅଛି। ଓକେ, ଏ ଦେଖନ୍ତୁ, ଜଷ୍ଟ ସେଥିଲାଗି ମୁଁ ଆପଣଙ୍କୁ ବି ଜଷ୍ଟ କହିଥିଲି ଗୋଟେ ଗଣନ ସଂଖ୍ୟାର ସେଟ୍କୁ କ'ଣ ନିଆଯାଏ? ଏନ୍। ମୁଁ ଏଠି କ'ଣ ଧରିଥିଲି? ମୁଁ ଗଣନ ସଂଖ୍ୟାର ସେଟ୍କୁ ଏଠି ନେଇଥିଲି ଇଏ ଫର୍ ଏକ୍ଜାମ୍ପଲ୍ ପାଇଁ। ଠିକ୍ ଅଛି। ତମେ ଏଟାକୁ ଏନ୍, ଆକ୍ଚୁଆଲି ଗଣନ ସଂଖ୍ୟାର ସେଟ୍କୁ ଏନ୍ ବୋଲି ଧରାଯାଏ। ଠିକ୍ ଅଛି। ଓକେ, ସେମିତି ଏବଂ ଗଣନ ସଂଖ୍ୟାର ସେଟ୍ ହେଉଛି 1 bracket start 1 2 3 up to ବଢ଼ି ଚାଲିଥିବ। ପୂର୍ଣ୍ଣ ସଂଖ୍ୟାର ସେଟ୍ ହେଉଛି ଜେଡ଼୍। ପୂର୍ଣ୍ଣ ସଂଖ୍ୟାର ସେଟ୍କୁ କ'ଣ ସିମ୍ବଲ୍ ଧରାଯାଏ? ଆକ୍ଚୁଆଲି ନିଆଯାଏ ତା'ର ପୂର୍ଣ୍ଣ ସଂଖ୍ୟାର ସେଟ୍ର ସିମ୍ବଲ୍ ଜେଡ଼୍। ତାକୁ କେମିତି ପରିପ୍ରକାଶ କରାଯାଏ ତାଲିକା ପଦ୍ଧତିରେ? 0, ±1, ±2, ±3 up to ବଢ଼ି ଚାଲିଥିବ। ଠିକ୍ ଅଛି। ପୂର୍ଣ୍ଣ ସଂଖ୍ୟାର ସେଟ୍ ଗୋଟେ ଅସୀମ ସେଟ୍ ଅଟେ। ଠିକ୍ ଅଛି। ଅଥବା ଜେଡ଼୍କୁ -2, -1, 0, 1, 2, ମାନେ ଏଥିରେ ପ୍ଲସ୍ ବି ଆସୁଥିବ ଆଉ ମାଇନସ୍ ବି ଆସୁଥିବ। ମାନେ ମୁଁ ଯେଉଁଟା ଇଂଲିଶରେ ଆକ୍ଚୁଆଲି ପଢ଼ଉଥିଲି, positive integer and negative integer। ଠିକ୍ ଅଛି। ଜଷ୍ଟ ତୁମର କନସେପ୍ଟ କ୍ଲିଅର୍ କରିବା ପାଇଁ ମୁଁ ଏଇଟା କହୁଛି। ଠିକ୍ ଅଛି। ହଁ, ମନେ ରଖ, କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ବେଳେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହେ। ଯଥା ଏ ବି ସି ଗୋଟେ ଧରିନିଅ, ଏଇଟା ଗୋଟେ ସେଟ୍। ତାକୁ ଯଦି ଆମେ ବି ଏ ସି ବି ଭାବରେ ବି ଲେଖିବା ତ ବି ଚଳିବ, ସି ଏ ବି ହିସାବରେ ବି ଲେଖିବା ତ ବି ଚଳିବ, ଏ ସି ବି ଲେଖିଲେ ବି ଚଳିବ। ଏମିତି 1 2 3 3 2। Okay, just minute. 1 3, sorry, 1 2 3 3 2। ସେଟ୍ର ଉପାଦାନମାନଙ୍କୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିକ ବାର ଲେଖାଥାଏ, ତେବେ ସେହି ଉପାଦାନମାନଙ୍କୁ ସେଟ୍ର ଥରେ ମାତ୍ର ଲେଖି ହେବ, ମାନେ ଲେଖାଯିବ। ଏମିତି 1 2 3 3, ଠିକ୍ ଅଛି, 1 2 3 3 2 ଏମିତି ଲେଖାଯାଇଛି। ତ ତୁମେ 1 2 3 ବି ଲେଖିପାରିବ। ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜଷ୍ଟ ଏକ୍ସପ୍ଲେନ୍ କରିଥିଲି କି ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି। ଠିକ୍ ଅଛି। ସୂତ୍ର ପଦ୍ଧତିରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ମୁଁ ଜଣେ ଭାରତର ନାଗରିକ ଅଟେ। ଠିକ୍ ଅଛି। ତ କିଏ ଅଟେ? ମୁଁ ଏଠି ଲେଖିଲି ମୁଁ ଗୋଟେ ଭାରତର ନାଗରିକ ଅଟେ। ଭାରତରେ ବହୁତ ଲୋକ ରହନ୍ତି, ତ ଏମାନଙ୍କ ଭିତରେ ମୁଁ ଜଣେ ଭାରତର ନାଗରିକ। ଠିକ୍ ଅଛି। ତ ତାକୁ ଯଦି ଆମେ ପରିପ୍ରକାଶ କରିବା ସୂତ୍ର ପଦ୍ଧତିରେ, ତ କେମିତି ପରିପ୍ରକାଶ କରିବା? ଠିକ୍ ଅଛି। କେମିତି ପରିପ୍ରକାଶ କରିବା? ଧନ୍ୟ ଆମ ଭାରତରେ, ଭାରତ ଗୋଟେ ସେଟ୍ ଧର। ଠିକ୍ ଅଛି। ଭାରତ ଭିତରେ ମୁଁ ଜଣେ ଭାରତୀୟ, ତେଣୁ